ଏଇଠି ନନା ଗୋଟେ କଥା ଉଠୁଛି, ଆପଣଙ୍କଠୁ ବିଡିଓ ସିଧାସଳଖ ଅର୍ଥ ନେଇଛନ୍ତି?
ନା ନା।
ଆପଣ ବର୍ତ୍ତମାନ କହିଲେ ଯେ ବିଡିଓ କିଛି ପଇସା ନେଇ ମୋ ନାଁଟା।
ନା ନା, ସେମାନଙ୍କଠୁ, ଏଇ ରାଜନେତା ମାନଙ୍କଠୁ। ହଁ।
ରକ୍ଷକ ଯଦି ଭକ୍ଷକ ହୁଏ। ଆଜ୍ଞା, ସମସ୍ତେ ଜାଣନ୍ତି ଜନପ୍ରତିନିଧି ତାଙ୍କ ଅଞ୍ଚଳର ସମସ୍ତ ଲୋକଙ୍କ ମଙ୍ଗଳ ପାଇଁ ଜନହିତକର କାର୍ଯ୍ୟ କରିଥାନ୍ତି। ଏଥିରେ ପାତର ଅନ୍ତରର ପ୍ରଶ୍ନ ଉଠିନଥାଏ। ଯଦି ଜନପ୍ରତିନିଧି ପାତର ଅନ୍ତର କରନ୍ତି, ତେବେ ଯାଜପୁର ଜିଲ୍ଲାର ବିହାରୀ ପଞ୍ଚାୟତ ଅନ୍ତର୍ଗତ ନିମକୁଳିପୁର ଗାଁର ଦରିଦ୍ର ବ୍ରାହ୍ମଣ ଉପରେ ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟଙ୍କ ଆକ୍ରୋଶର ରାଗ ରଖି ସରକାରୀ ସହାୟତାରୁ ବଞ୍ଚିତ କରିବା ଦ୍ୱାରା ଆଜି ବି ଦରିଦ୍ର ବ୍ରାହ୍ମଣ ଚିରା ଜରି ତଳେ। ଆଜିର ଯୁଗରେ ସରକାରଙ୍କ ମାଳମାଳ ଯୋଜନା, କିନ୍ତୁ ସ୍ଥାନୀୟ ଜିଲ୍ଲା ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହେଇ ସେଇ ଗରିବ ବ୍ରାହ୍ମଣ। କିନ୍ତୁ ରାଜନୀତିର ଏଇ ଗୋଟିଏ ଚାଳନାରେ ସରକାରୀ ଯୋଜନା ପହଞ୍ଚି ପାରୁନି ହିତାଧିକାରୀଙ୍କ ପାଖରେ। ଆମ ସରକାର କେବେ ଚେତିବେ ଗରିବ ବ୍ରାହ୍ମଣ ଅପେକ୍ଷାରେ?
ଯେଉଁ ଯାଜପୁର ଜିଲ୍ଲା ଅନ୍ତର୍ଗତ ବିହାରୀ ପଞ୍ଚାୟତ ନିମକଳି ଗାଁରେ, ନିମକଳି ଗାଁର ବର୍ତ୍ତମାନ ଜଣେ ହିତାଧିକାରୀ ଆମ ପାଖରେ ଉପସ୍ଥିତ ରହିଛନ୍ତି, ଯାହାକି ସରକାରଙ୍କର ମାଳମାଳ ଯୋଜନା, ରାଜ୍ୟ ସରକାରଙ୍କ ମାଳମାଳ ଯୋଜନା କି ଏଇ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି। ଯାହାକି ଆପଣମାନେ ଦେଖିପାରୁଥିବେ ସିଧା ଚିତ୍ର, ଏଇ ହିତାଧିକାରୀ ଚିରା ଜରି ପଟା ତଳେ ରାତ୍ରି ଯାପନ କରୁଛନ୍ତି। ସରକାରଙ୍କର ମାଳମାଳ ଯୋଜନା ଥାଇକି ଏ ହିତାଧିକାରୀ ଉପକୃତ ହୋଇପାରୁନାହାନ୍ତି, ଯାହାଦ୍ୱାରା ଏଠି ସରକାର ତାଙ୍କୁ ହଇରାଣ କରୁଛନ୍ତି କି ଏଠି ସ୍ଥାନୀୟ ରାଜନେତା ଆଙ୍କ ପ୍ରତି ମାନେ ଈର୍ଷାପରାୟଣ ହୋଇ ଆଙ୍କୁ କୌଣସି ଘର କିମ୍ବା ଆଙ୍କର କୌଣସି ଦୁଃଖ ବୁଝୁନାହାନ୍ତି। ଆସନ୍ତୁ ପଚାରି ବୁଝିବା ଏ ହିତାଧିକାରୀଙ୍କଠୁ ତାଙ୍କର କ'ଣ ସୁବିଧା ଆଉ ଅସୁବିଧା। ନନା, ଆପଣଙ୍କର ପରିଚୟ ଟିକେ ଦେବେ।
ଆଜ୍ଞା, ମୋର ପରିଚୟ ହେଉଛି ନିମକଳିପୁର ଗ୍ରାମର ଜଣେ ଦରିଦ୍ର ଗରିବ ବ୍ରାହ୍ମଣ। ମୋ ନାମ ହେଉଛି ଶ୍ରୀଧର ପଣ୍ଡା। ଆଜ୍ଞା, ମୁଁ ପୂଜା ମେଳା କରିକି ଚଳେ।
ଆପଣଙ୍କର ଏଇ ଯୋଉ ଘରର ଏମିତି ଅବସ୍ଥା କ'ଣ ପାଇଁ ଏମିତି? ଆପଣଙ୍କ ରାଜ୍ୟ ସରକାର ଆପଣଙ୍କୁ କିଛି?
ନା ଆଜ୍ଞା, କୌଣସି ସରକାରରୁ ଅବଦାନ ଆଜ୍ଞା କିଛି ମିଳିଲା ନାହିଁ। ଯେତେବେଳେ ଯାହା ଆସେ, ଏ ରାଜନେତାମାନେ ସେଥିରୁ ମୋତେ ବଞ୍ଚିତ କରନ୍ତି।
ରାଜନେତା ମାନେ କ'ଣ ଆପଣଙ୍କର ସ୍ଥାନୀୟ ML?
ନା, ସ୍ଥାନୀୟ ଯେଉଁ ନେତାମାନେ, ସରପଞ୍ଚ, ସମିତି ସଭ୍ୟ ଏବଂ ଗାଁର ଯେଉଁ ନେତା, ଏମାନେ ଗୋଟେ ମିଟିଂ କରି ଆଜ୍ଞା ମୋତେ 5,000, 3,000, 10,000 ମାଗନ୍ତି। ମୁଁ ଗରିବ ବ୍ରାହ୍ମଣ ଆଜ୍ଞା, ପୂଜା ମେଳା କରିକି ଚଳେ, ଅର୍ଥ ଦେଇପାରେ ନା। ତେଣୁକରି ଆମ ଗାଁରେ ଯିଏ ଅର୍ଥ ଦିଏ, ମୋ ଜିନିଷକୁ ତାକୁ ବିତରଣ କରିଦିଅନ୍ତି। ଆଉ
ସାଧାରଣତଃ ଏବେ ଦେଖିଲେ, ହିତାଧିକାରୀଙ୍କ ମୁହଁରୁ ଶୁଣିଲେ ଯେ ରାଜନେତାମାନେ ଏଠି ରାଜନୀତି କରୁଛନ୍ତି, କିନ୍ତୁ ସିଧାସଳଖ ବର୍ତ୍ତମାନ ଲୋକଙ୍କ ଠାରୁ ପଇସା ଲାଳସାରେ ତାଙ୍କୁ ଏଥିରୁ ସବୁ ତ ବଞ୍ଚିତ କରୁଛନ୍ତି, ଯାହାଦ୍ୱାରା କି 10,000, 5,000 ନ ଦେଇବା ପୂର୍ବରୁ ନ ଦେଇ ପାରନ୍ତି, ସେଥିପାଇଁ ସେମାନେ ଏ ଘରର ବଞ୍ଚିତ ସେମାନେ ହେଉଛନ୍ତି। ଆଉ ଆପଣ ଏ ସ୍ଥାନୀୟ ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକ ବିଡିଓ କାହାକୁ ଦେଖା କରିଥିଲେ?
ହଁ, ଯାଇଥିଲି, ବିଡିଓଙ୍କ ପାଖକୁ ଯାଇଥିଲି ଯେ ଏ ବିଷୟ କଲେକ୍ଟରଙ୍କ ପାଖକୁ ପ୍ରଥମ ଗଲି। କଲେକ୍ଟର କହିଲେ, ଆଚ୍ଛା ହଉ, ତୁମର କ'ଣ ହେଇଛି, ମୁଁ ଟିକେ ବ୍ଲକ ଚିଠି କରିକି ବୁଝୁଛି। ଆଜ୍ଞା, ବ୍ଲକ ଯେତେବେଳେ କଲେକ୍ଟର ଚିଠି କଲେ, ଏଇ ଆମର ସରପଞ୍ଚ, ଏଇ ଗ୍ରାମର ଯେଉଁ ରାଜନେତାମାନେ ସେଠି ଏକଜୁଟ ହେଇ ବିଡିଓଙ୍କୁ କିଛି ଅର୍ଥ ଦେଇ ଆଜ୍ଞା ମୋ ବିରୁଦ୍ଧରେ ଗୋଟେ କମ୍ପ୍ଲେନ୍ ଆସିଲା ହାଉସ୍ ବିଲ୍ଡିଂ। ମୁଁ ଯେତେବେଳେ କଲେକ୍ଟର ପାଖକୁ ଗଲି, କଲେକ୍ଟର କହିଲେ କ'ଣ ବ୍ଲକ ତୁମ ବିରୁଦ୍ଧରେ ଲେଖିଛି ହାଉସ୍ ବିଲ୍ଡିଂ।
ଏଇଠି ନନା ଗୋଟେ କଥା ଉଠୁଛି, ଆପଣଙ୍କଠୁ ବିଡିଓ ସିଧାସଳଖ ଅର୍ଥ ନେଇଛନ୍ତି?
ନା ନା।
ଆପଣ ବର୍ତ୍ତମାନ କହିଲେ ଯେ ବିଡିଓ କିଛି ପଇସା ନେଇ ମୋ ନାଁଟା।
ନା ନା, ସେମାନଙ୍କଠୁ, ଏଇ ରାଜନେତାମାନଙ୍କଠୁ। ହଁ, ମୋର ସେମାନେ ବିଡିଓଙ୍କୁ କିଛି ଅର୍ଥ ଦେଇ ମୋ ବିରୁଦ୍ଧରେ ଏ ପ୍ରକାର କରିଛନ୍ତି। ବାଧ୍ୟ ହେଇକି ବିଡିଓ ଯେ ମୋର ହାଉସ୍ ବିଲ୍ଡିଂ କରିକି ଲେଖିକି ପଠେଇଛନ୍ତି।
ଶୁଣିଲେ ତ ସିଧାସଳଖ ଏଇ ନନାଙ୍କର ଶ୍ରୀମୁଖରୁ ଶୁଣିଲେ, ଯାହାକି ରାଜନେତାଙ୍କର ଈର୍ଷାପରାୟଣ ବା ତାଙ୍କ ପ୍ରତି କୌଣସି ଗୋଟେ ରାଗ ରଖିକି ଯାହାଦ୍ୱାରା କି ନନାଙ୍କୁ ଆଜି ହଇରାଣ ହରକତ କରୁଛନ୍ତି, ଯାହାଦ୍ୱାରା କି ସେ ଆଜି ଚିରା ପାଲ ତଳେ ତାଙ୍କର ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ମାନେ କାଳରାତ୍ରି ଯାପନ କରୁଛନ୍ତି। ଆସନ୍ତୁ, ଆଉ ଜଣେ ଆମର ହିତାଧିକାରୀ ତାଙ୍କର ସ୍ତ୍ରୀ ଅଛନ୍ତି ଆମ ପାଖରେ, ତାଙ୍କଠୁ ବି ଆମେ ଶୁଣିବା ତାଙ୍କର ମନ କଥା, ସେ କ'ଣ ପାଇଁ ଆଜି ଏତେ ହଇରାଣ ହରକତ ହେଇ ଏ ତା ତଳେ ବାସବାସ କରୁଛନ୍ତି।
ମୋର ଘରଟେ ଆସିଥିଲା, ସେମାନେ ମାଗିଲେ ପଇସା, ମୁଁ ଦେଇ ନପାରିଲି। ସେମାନେ କହିଲେ ତୁମେ ଦିଅ, 10,000 ଦିଅ। ଇଏ କ'ଣ ସମିତି ସଭ୍ୟା, ସରପଞ୍ଚ ଆଉ କ'ଣ ନେତା, ଏମାନେ ମୋ ଘରଟା
ଆପଣଙ୍କର ସରପଞ୍ଚ ନାଁ କ'ଣ?
ଇନ୍ଦୁ ମଳିକି, ସେ ବିଜେପି।
ସେ କୋଉ ଦଳର? ବିଜୁ।
ଆଉ ସେମାନେ ପଇସା ମାଗିଲେ, ମୁଁ ଦେଇପାରିଲିନି। ମୋ ଘରକୁ କାଟିକି ଉଡ଼େଇ ଦେଲେ। ଏପର୍ଯ୍ୟନ୍ତ ମୋର ବି ଭତ୍ତା ବି ହେଇନି। ବୁଢ଼ାରେ ଦୌଡ଼ି ଦୌଡ଼ିକି ଯାଉ ଭତ୍ତା ଟିକେ କରିଲି। ଆଉ ବାବଦରେ କଲେକ୍ଟର ଅଫିସକି ଦୌଡ଼ ଧାପଡ଼ କଲି। କଲା ଭିତରେ ସେମାନେ କହିଲେ ତୁମେ ଯା, କିଛି ଶୁଣୁନାହାନ୍ତି।
କିଛି ଶୁଣୁନାହାନ୍ତି।
ମୁଁ ବିଡ଼ିଓ ପାଖକୁ ଗଲା ବେଳକୁ
ଆପଣ ଏଇକ୍ଷଣି ସରକାର ପାଖରେ କ'ଣ ଗୁହାରି କରିବେ?
ସରକାର ପାଖରେ ଘର ଖଣ୍ଡିଏ ନାହିଁ। ଯେଉଁ ଜରିପାଲ ଧରେ ହେଇ ଆଜି ଗୋଟେ ଜରିପାଲ ଆଣିକି ପକେଇଛି, ବର୍ଷା ପାଣିରେ ଭେଦୁଛି ଏଇ ଆଉ କ'ଣ।
ଶୁଣିଲେ ତ ସିଧା ହିତାଧିକାରୀଙ୍କୁ ଯେ ସେମାନେ ସରକାରଙ୍କ ପାଖରେ ଏତିକି ଅଳି କରୁଛନ୍ତି କି ଯଦି ସରକାର ଏ ଆମ ଗଣମାଧ୍ୟମ ଜରିଆରେ ଏ ସିଧା ଚିତ୍ର ଦେଖିପାରନ୍ତେ, ଏ ଉପକୃତ ହେଇପାରନ୍ତେ ଆମର ଏଇ ହିତାଧିକାରୀ। ଯାଜପୁର ଶିବକେତନ ମହାନ୍ତଙ୍କ ରିପୋର୍ଟ, ସଂଘର୍ଷ ଟିଭି।